ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ ଏବେ ସମସ୍ତଙ୍କ ସାମ୍ନାକୁ, ପରିବାର ସାମ୍ନାକୁ ଆସିଲା ବହୁତ ବଡ଼ ରହସ୍ୟ ଓ ହେଲା ବଡ଼ ଖୁଲାସା, ରାମ୍ ସୁଗନ୍ଧାଙ୍କ ପୁଅ ନୁହନ୍ତି, ଏହାର ଖୁଲାସା କଲେ ମାଧବୀ। ଯେତେବେଳେ ପରିବାର ସାମ୍ନାରେ ଡକ୍ଟର କହିସାରିଛନ୍ତି ଯେ ରାମଙ୍କର ସ୍ମରଣ ଶକ୍ତି ଚାଲିଯାଇଛି ତାଙ୍କ ପଛପଟ ବ୍ରେନରେ ମାଡ଼ ହେବାରୁ, ଆଉ ତାଙ୍କର 5-6 ବର୍ଷର କଥା ହିଁ ମନେ ଅଛି। ସେହି ସମୟରେ ସୁଗନ୍ଧା ମା ବହୁତ କାନ୍ଦୁଛନ୍ତି, ଆଉ କାନ୍ଦୁଥିବା ସମୟରେ କାମିନୀ କହିଛନ୍ତି ଯେ ମୁଁ ଯେକୌଣସି ବଡ଼ ଡକ୍ଟରଙ୍କୁ ଦେଖେଇବି, କିନ୍ତୁ ଡକ୍ଟର କହିଛନ୍ତି ଯେ କୌଣସି ଉପାୟ ନାହିଁ, କିନ୍ତୁ ତାଙ୍କୁ ଦରକାର 5-6 ବର୍ଷର ଭଲ ପାଇବା ଆଉ ତାଙ୍କ ସହିତ ସବୁ ବିହେଭିଅର, ଆଉ ତାଙ୍କୁ କେବେ ବି ହେଲେ ଟେନସନ୍ ଦେବ ନାହିଁ, କୌଣସି କଥାରେ ରିସ୍କ କରିବେ ନାହିଁ। ଏ କଥା ଶୁଣିକି ସୁଗନ୍ଧା ମା ଯେତେବେଳେ କାନ୍ଦୁଛନ୍ତି, କହୁଛନ୍ତି ମୋ ପୁଅ ମୋ ପାଖକୁ କେମିତି ଫେରିଆସିବ? ଏ ଦେବୀ ମା, ମୋ ପୁଅ ପ୍ରତି ଏତେ ବଡ଼ ଅନ୍ୟାୟ କଲ କାହିଁକି? ସେହି ସମୟରେ ମାଧବୀ କହୁଛନ୍ତି ଯେ ଯେମିତି ଅପା ତମେ ହେଉଛ ତମ ନିଜ ପୁଅ ଯେମିତି ରାମ, ତମେ କ'ଣ ପାଇଁ ଏମିତି ହେଉଛ? ଏ କଥା ଶୁଣିକି ରଞ୍ଜନ ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି ତୁମେ ଯଦି ମୋ ଭାଇର ସ୍ତ୍ରୀ ନ ହୋଇଥାନ୍ତ ତାହେଲେ ମୁଁ ତମଠୁ ଏଇନେ ତାର କଥା ବୁଝି ଦେଇଥାନ୍ତି, ପ୍ରତିଶୋଧ ନେଇଥାନ୍ତି, ଆଉ ତମେ ମୋ କଥା ଜାଣିଥାନ୍ତ। ତାପରେ ସେହି ସମୟରେ ରତନ, ତୋ ସ୍ତ୍ରୀକି ତୁ ସମ୍ଭାଳ, ଏ କଥା ଯେତେବେଳେ କହିଛନ୍ତି, ଜେଜେବାପା କହୁଛନ୍ତି ତୁ ରଞ୍ଜନ କାହିଁକି ଭୁଲି ଯାଉଛୁ? ଏଇଟା ହେଉଛି ହସ୍ପିଟାଲ, ଏଇଟା ଘର ନୁହେଁ, ଘରେ ଯାଇକି କଥାବାର୍ତ୍ତା ହେବା। ସେହି ସମୟରେ ଦେବୀ ମାଆଙ୍କ ପାଖରେ ଆସିକି ସମସ୍ତେ କାନ୍ଦୁଛନ୍ତି, ଆଉ କାମିନୀ ଆସିକି କହିଛନ୍ତି ଯେ ତୁ ତୁ ବୋହୂ ହିସାବରେ ରହ, ତୁ କେବେ ଝିଅ ହେବା ପାଇଁ ଚେଷ୍ଟା କରନା, ଆଉ ମୁଁ ତୋତେ ତୋର ଔକାତ ମନେ ପକେଇଦେବି, ତୁ ଜମା ବି ହେଲେ ସେ ଚିକିକି ସପୋର୍ଟ କରନା, ଚିକି ତାର ସୌଭାଗ୍ୟ ନୁହଁ ଦୁର୍ଭାଗ୍ୟ, ଆଉ ପ୍ରକୃତ ସିଆ ହେଲା ମୋ ନାତୁଣୀ, ଆଉ ତା ସହିତ ତା ସୌଭାଗ୍ୟର ସବୁ ଆଣିବ, ଆଉ ତା ସହିତ ସେ ରହିବ, ଆଉ ତୁ କେବେ ବି ହେଲେ ଚିକି ସପୋର୍ଟ ନେବୁନି, ନହେଲେ ମୋଠୁ ଖରାପ କେହି ହେବେ ନାହିଁ। ଏମିତି ଯେତେବେଳେ କହିଛନ୍ତି, ସେଇ ସମୟରେ ଜେଜେବାପା ଆଉ ରଞ୍ଜନ କହୁଛନ୍ତି, ବିଶ୍ୱାସ ଦେଇଛନ୍ତି ଯେ ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ, ଦେବୀ ମାଆଙ୍କ ଆଶୀର୍ବାଦରୁ ସୌଭାଗ୍ୟ ଯେହେତୁ ଅଛି, ଚିକି ଆମର ରାମ ବହୁତ ଜଲ୍ଦି ଭଲ ହେଇଯିବ। ଏପଟରେ ରୋହି ନିଜ ପ୍ଲାନ୍ ସକ୍ସେସ୍ ପାଇଁ ହସୁଛନ୍ତି ଆଉ କହୁଛନ୍ତି ସବୁ ରହସ୍ୟ ରହସ୍ୟ ହୋଇ ରହିଗଲା, ଯାହାକି ପରିବାର ସାମ୍ନାକୁ କିଛି ବି ଆସିପାରିବନି, ସତ ହିଁ ସବୁବେଳେ ଲୁଚିକି ରହିଯିବ। ଏବେ ଚିକିର ଅବସ୍ଥା ମୁଁ ବହୁତ ଖରାପ କରିଦେବି। ଚିକି ଏପଟରେ ନିଜକୁ ଚ୍ୟାଲେଞ୍ଜ କରିସାରିଛନ୍ତି, ଆମେ ଭଲ ପାଇବା ଆଗରେ ରାମ ସିଆଙ୍କ କାହାଣୀ କୌଣସି ବାବଦରେ ହାରିବ ନାହିଁ, ଆଉ ଲେଖା ହେବ ଅମର କାହାଣୀ, ଆଉ ସେ ହେଉଛି ହେବ ସମସ୍ତଙ୍କ ସାମ୍ନାକୁ ଆମେ ରାମ ଚିକି ଦୁଇ ଜଣ ଯାକ ସତ ଆଣିବୁ। ଏବେ ସତରେ କ'ଣ ରାମ ଚିକି ଦୁଇ ଜଣ ମିଶିକି ସବୁ ସତ ଆଣିପାରିବେ ପରିବାର ସାମ୍ନାକୁ? ପ୍ରକୃତ ଚିକି ହିଁ ସିଆ ହିଁ ଦୁର୍ଗା।